ରାସ୍ତା ମଝିରେ କିଏ ମୁଣ୍ଡ ପିଟି କାନ୍ଦୁଛି ତ ପୁଣି କିଏ କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛି। କାନ୍ଦୁଛି ପୁରା ପରିବାର। ଆଉ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। କିଏ କହୁଛି ମୋ ସଂସାର ଉଜୁଡ଼ିଗଲା ତ ପୁଣି କିଏ କହୁଛି ମୋ ଧନ ମତେ ଛାଡ଼ି ଚାଲିଗଲା। ଆଉ ଛୋଟିଆ ଛୋଟିଆ ଛୁଆ ବି ବାପାଙ୍କୁ ହରାଇ ବସିଛନ୍ତି। ହଁ ଆଜ୍ଞା, ମାତ୍ର 10 ଟଙ୍କାର କୋଲ୍ଡ ଡ୍ରିଙ୍କସ୍ ପାଇଁ ଗାଁ ଦାଣ୍ଡରେ ଗୋଡ଼ାଇ ଗୋଡ଼ାଇ ହାଣିଲା। ଆଉ ଏଭଳି ଭାବେ ହାଣିଛି ଯାହାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇ ପାରୁନୁ। ଆଉ ଜୀବନ ବିକଳେ ଗାଁ ଦାଣ୍ଡରୁ ଘର ଭିତରକୁ ପଶିବାକୁ ଚେଷ୍ଟା କରୁଥିବା ସମୟରେ ଏକ କୁରାଢ଼ୀରେ ବେକରେ 3 ଚୋଟ ମାରିଥିଲା ଅଭିଯୁକ୍ତ। ଆଉ ଗାଁ ଦାଣ୍ଡରେ ଭାସିଲା ରକ୍ତର ସୁଅ। ଆଉ ସ୍ୱାମୀର ଏଭଳି ରକ୍ତକୁ ଦେଖି କାନ୍ଦୁଛି ସ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଆଜି 10 ଟଙ୍କିଆ ଚିଲ୍ କୋଲ୍ଡ ଡ୍ରିଙ୍କସ୍ ପାଇଁ ଚାଲିଗଲା ନିରୀହ ଲୋକର ଜୀବନ। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଚାନ୍ଦିଲ ଥାନା ଅନ୍ତର୍ଗତ ଦୁନ୍ଦୁଲି ପଞ୍ଚାୟତ ପାତ୍ରପୁଟ ଗାଁରେ। ତେବେ ମୃତକ ହେଲେ ରାସନ ଦୋକାନୀ ବୁର୍ସା ପାନ୍ଦୁଣ୍ଟି। ଆଉ ବୁର୍ସାଙ୍କର 2ଟି ପୁଅ ଓ ଗୋଟିଏ ଝିଅ ଅଛନ୍ତି। ସେମାନେ ଏବେ ବାପ ଛେଉଣ୍ଡ ହୋଇଗଲେ। ତେବେ ଅଭିଯୁକ୍ତ ଜଣକ ହେଲେ ସୁଦେଶ ପରିସିକା, ଯାହାଙ୍କର ବୟସ 27 ବର୍ଷ ହୋଇଥିବା ଜଣାପଡ଼ିଛି। ଆଉ ଅଭିଯୁକ୍ତ ସୁଦେଶଙ୍କର ମଧ୍ୟ ଛୋଟିଆ ଛୋଟିଆ 3ଟି ଛୁଆ ଥିବା ଜଣାପଡ଼ିଛି। ସୂଚନା ମୁତାବକ ବୁର୍ସା ହାଟକୁ ଯାଇଥିଲେ ଆଉ ଟାହି ଟାହି ଖରାବେଳେ ବୁର୍ସାଙ୍କୁ ଶୋଷ ଲାଗିଥିଲା। ସେଥିପାଇଁ ନିକଟରେ ଥିବା ଦୋକାନକୁ ଯାଇଥିଲେ ଆଉ 10 ଟଙ୍କିଆ ଚିଲ୍ କୋଲ୍ଡ ଡ୍ରିଙ୍କସ୍ ମାଗିଥିଲେ। ଏହାପରେ ମଦ୍ୟପ ଯୁବକ ସୁଦେଶ ଓ ବୁର୍ସାଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଆଉ ସୁଦେଶ ରାଗିଯାଇ ଦୋକାନରେ ଥିବା ଏକ କୁରାଢ଼ୀକୁ ଧରି ବୁର୍ସାଙ୍କୁ ଗୋଡ଼ାଇଥିଲେ। ଆଉ ଭୟଭୀତ ହୋଇ ବୁର୍ସା ନିଜ ଘର ଭିତରକୁ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିଲେ। ଆଉ ଏହି ସମୟରେ ଅଭିଯୁକ୍ତ ସୁଦେଶ ତାଙ୍କ ବେକକୁ କୁରାଢ଼ୀରେ 3 ଚୋଟ ମାରିଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଅକାଳରେ ଚାଲିଗଲା ବୁର୍ସାଙ୍କ ଜୀବନ। ତେବେ ବୁର୍ସାଙ୍କ ଚିତ୍କାର ଶୁଣି ଧାଇଁ ଆସିଥିଲେ ପରିବାର ଲୋକେ, କିନ୍ତୁ ଘଟଣାସ୍ଥଳରେ ବୁର୍ସାଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଅଭିଯୁକ୍ତ ଜଣକ ଫେରାର ମାରିବାକୁ ବହୁ ଚେଷ୍ଟା କରୁଥିବା ବେଳେ ଗାଁ ଲୋକେ ତାକୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଚାନ୍ଦିଲି ଥାନା ଅଧିକାରୀ ପହଞ୍ଚି ଶବକୁ ଜବତ କରିବା ସହିତ ଅଭିଯୁକ୍ତକୁ ଗିରଫ କରିଥିବା ସୂଚନା ମିଳିଛି। ବର୍ତ୍ତମାନ ଅଞ୍ଚଳରେ 10 ଟଙ୍କିଆ କୋଲ୍ଡ ଡ୍ରିଙ୍କସ୍ ପାଇଁ ଦୁଇ ଦୁଇଟି ପରିବାର ଅନାଥ ହୋଇଗଲା ବୋଲି ଚର୍ଚ୍ଚା ହେଉଛି। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।